ପିତାମାତା ତାଙ୍କ ପିଲାମାନଙ୍କୁ ଏଇ 8ଟି ଶିକ୍ଷା ନିହାତି ଦେବା ଦରକାର। ସମସ୍ତେ ପିତାମାତା ଏଇ ଭିଡିଓକୁ ନିହାତି ଶୁଣନ୍ତୁ ଆଜ୍ଞା। ଆପଣମାନଙ୍କ ପାଇଁ, ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ଏ ଭିଡିଓ ବହୁତ କାମରେ ଆସିବ। ଯଦି ଆପଣ ଆଜି କିଛି ଶିଖୁଛନ୍ତି, ଆପଣଙ୍କ ପିଲାମାନଙ୍କ ପାଇଁ, ତାଙ୍କ ଭବିଷ୍ୟତ ପାଇଁ ବହୁତ କାମରେ ଆସିବ। କାହିଁକି ଗୋଟେ କଥା ଜାଣନ୍ତି? ଯେତେବେଳେ ଗୋଟେ ସୁନ୍ଦର ମୂର୍ତ୍ତିକାର ଜଣେ ମୂର୍ତ୍ତିକୁ ତିଆରି କରେ, ଗୋଟେ ମୂର୍ତ୍ତିକୁ ତିଆରି କରେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ତିଆରି କରେ, ସେ ମୂର୍ତ୍ତିକୁ ତିଆରି କରିବା ପାଇଁ ସେ ନିଜକୁ ଆଗେ ପ୍ରସ୍ତୁତି କରେ ବା ସୁନ୍ଦର ଭାବରେ ସେ ନିଜ ହାତକୁ ଚଲାଏ। ସେଇଥିପାଇଁ ସେ ସୁନ୍ଦର ମୂର୍ତ୍ତି ତିଆରି କରିପାରେ। ଗୋଟିଏ ଯେତେବେଳେ ଆପଣ ଦେଖୁଥିବେ, କମ୍ଭାର ଯେତେବେଳେ ମାଠିଆଟିଏ ତିଆରି କରେ, କେତେ ସୁନ୍ଦର ମାଠିଆଟି ତିଆରି ହୁଏ। କାହିଁକି, କେମିତି? କାହିଁକି ନା ସେ ସୁନ୍ଦର ଭାବରେ ଶିଖିଛି। ତ ସେମିତି ପିଲାମାନେ ହଉଛନ୍ତି ଗୋଟେ ବହୁତ ସୁନ୍ଦର କୋମଳ ମାଟି ପିଣ୍ଡୁଳା। ଆପଣମାନେ ଯେପରି ଆପଣମାନଙ୍କ ପିଲାମାନଙ୍କୁ ତିଆରି କରିବେ, ଆପଣମାନଙ୍କ ପିଲାମାନେ ସେମିତି ତିଆରି ହେବେ। ମାନେ ଗୋଟେ କଥା, ବହୁତ ସୁନ୍ଦର କଥା ମନେ ରଖିବେ। ଆପଣମାନଙ୍କ ଜୀବନରେ ଗୁରୁ ଥିବେ କି ନଥିବେ ମୁଁ ଜାଣେନି, କିନ୍ତୁ କଥା ବହୁତ ବହୁତ ମାନେ ଶିଖିବାର ଅଛି ଯଦି ଗୁରୁଙ୍କ ପାଖରୁ। ଆଉ ଗୁରୁ ହିଁ ଆମକୁ ଜୀବନର ସବୁ କଥା କୁହନ୍ତି, ଯେ ସବୁ କଥା ଆମେ ଜାଣିନେ। ଯଦି ଆପଣମାନେ ଗୁରୁ ବନିଛନ୍ତି ନ ବନିଛନ୍ତି ମୁଁ ଜାଣେନି, କିନ୍ତୁ ଆଜିର ଏ ସୁନ୍ଦର ଭିଡିଓକୁ ମିସ୍ ନ କରି ଆପଣମାନେ ନିହାତି ଦେଖି ନିଅନ୍ତୁ। କାହିଁକି ନା ଆପଣମାନେ ଏ ଭିଡିଓ ଦ୍ୱାରା ଆପଣମାନଙ୍କ ପିଲାମାନଙ୍କ ଜୀବନରେ କିଛି ଏମିତି କଥାକୁ ମାନେ ପୂରେଇ ପାରିବେ, ଯାହାଫଳରେ ଆପଣଙ୍କର ସେଇ ମାଟି ପିଣ୍ଡୁଳା, କୋମଳ ମାଟି ପିଣ୍ଡୁଳା ଗୋଟେ ବହୁତ ସୁନ୍ଦର ରୂପ ନବ, ଯାହା ଆପଣଙ୍କ ପିଲା ଭବିଷ୍ୟତରେ ଯାଇ ବହୁତ ବଡ ମଣିଷ ହବ, ବହୁତ ଆଗକୁ ବଢିଯିବ, ବହୁତ ବଡ ଜାଗାକୁ ଯିବ। ମାନେ ଆମେ ଭାଇ ଆଜି ଯାହା ଇନକମ କରୁଛୁ, ଯେତିକି ଟଙ୍କା ଆପଣମାନେ ଇନକମ କରନ୍ତୁ ନା କାହିଁକି, ବହୁତ କରୁଛନ୍ତି କି ବହୁତ କମ କରୁଛନ୍ତି, କିଛି କଥା ନାହିଁ। ଯଦି 10-15 ବର୍ଷ ପରେ ଆମ ପିଲାମାନେ ଆମକୁ ଟଙ୍କା ଇନକମ କରି, ରୋଜଗାର କରି ଯଦି ମାନେ ଚଳି ପାରିଲେ ବା ପୋଷି ପାରିଲେ, ବା ଆମକୁ 10-15 ବର୍ଷ ପରେ ଯଦି ଆମ ପିଲାମାନେ ଚାହିଁଲେ ନ ଚାହିଁଲେ, ତାହେଲେ ସେ ପିଲାକୁ ଯଦି ଆମେ କିଛି ଏମିତି କଥା ନ କହିଲେ, ତାହେଲେ ଆମର ଲାଭ କଣ ହବ ବାପା ହେଇ? ତ ବାପା ମାଙ୍କୁ ଅନୁରୋଧ ଯେ ଆପଣମାନେ ଏ ଭିଡିଓକୁ ନିହାତି ଶୁଣନ୍ତୁ ପ୍ରତ୍ୟେକ ପିତାମାତା, କାହିଁକି ନା ତାଙ୍କ ପିଲାମାନଙ୍କର ଗୋଟେ ସୁନ୍ଦର ଭବିଷ୍ୟତକୁ ତିଆରି କରିବେ ସେମାନେ। ଆଉ ସୁନ୍ଦର ଭବିଷ୍ୟତ ଆପଣଙ୍କୁ ବହୁତ, ଆପଣଙ୍କ ଯୋଉ ପିଲାଙ୍କର ସୁନ୍ଦର ଭବିଷ୍ୟତ ଥରେ ତିଆରି ହେଇଯିବ ନା, ସେମାନେ ଯେତେବେଳେ ବହୁତ ଭଲ ଜାଗାକୁ ଯାଇକି ପହଞ୍ଚିବେ ନା, ତ ପିତାମାତାଙ୍କର ଯୋଉ ତାଙ୍କର ସମ୍ମାନଟା ବହୁତ ବଡ ହେଇଯିବ। ତ ଏ ଭିଡିଓରେ ଏ 8ଟି କଥାକୁ ଭଲ ଭାବରେ ଶୁଣନ୍ତୁ। ପ୍ରଥମଟି ହଉଛି ସମ୍ମାନ। ଆମେ ପିଲାମାନଙ୍କୁ ସମ୍ମାନ ଦବା ଶିଖେଇବା। ବାପା କାନ୍ଧରେ ହାତ ପକେଇ ପିଲା ତା ବାପା ସାଙ୍ଗରେ କଥା ହଉଛି, ଏଇପରି ସମ୍ମାନ। ଆମେ ସମ୍ମାନ ଦବା ଶିଖେଇବା ପିଲାମାନଙ୍କୁ, ନହେଲେ ଆମ ପିଲାମାନେ ସମ୍ମାନ ଶିଖିବେନି ଆଜ୍ଞା। ହଁ ଆଜ୍ଞା, ଆମେ ତାଙ୍କୁ ଯେମିତି ଶିଖେଇବା, ଏ ଭିଡିଓରେ ଆପଣ ଶୁଣନ୍ତୁ ଭଲ ଭାବରେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଆପଣମାନେ ଯେମିତି ପିଲାମାନଙ୍କୁ, କିଛି ଲୋକ ଆଧୁନିକତା ତ ବହୁତ ବ୍ୟାପି ଯାଇଛି ନା, ଆମେ ମାନେ ଆଧୁନିକତା ଏତେ ବ୍ୟାପି ଯାଇଛି ଯେ ବାପା ପୁଅକୁ ମାନୁନି କି ବାପ ପୁଅକୁ ସମ୍ମାନ ବି ଦେଖୁନି। କାହିଁକି ନା ଆଧୁନିକତାର ବ୍ୟାପତା ଯୋଉ ହେଇଯାଇଛି, ବାପ ପୁଅକୁ ଚିହ୍ନେନି। ବାପ କିଏ, ସେ କିଏ ବାପ? 15 ବର୍ଷ ପରେ ଯେତେବେଳେ ଆପଣ ମାନେ ଜାଣିଥିବେ, ଯେତେବେଳେ ପିଲାଟି 15 ବର୍ଷ ପରେ ଟିକେ ବଡ ହେଇଯାଏ, ସେତେବେଳେ ଆପଣ ତା ସହିତ ମିତ୍ର ଭଳି ବ୍ୟବହାର କରିବା ଦରକାର। ଆପଣମାନେ ତା ସାଙ୍ଗରେ ଯେତେବେଳେ ମିତ୍ର ଭଳି ବ୍ୟବହାର କରନ୍ତି, ମାନେ ତାକୁ ଭଲ କଥା କୁହନ୍ତି, ଭଲ କଥା ଶିଖାନ୍ତି, ସେତେବେଳେ ସେ ମଣିଷ ହୁଏ, ସେ ଭଲ କଥା ଶିଖେ। ତା କଥାରୁ ବା ତା ପଢାରୁ ସେ ଏମିତି କିଛି ମଣିଷ ହେଇଯାଏ, ଆଗକୁ ବଢିଯାଏ, ତା ଜୀବନକୁ ସେ ସୁନ୍ଦର ମଧ୍ୟ କରିପାରେ। ତ ସେଥିପାଇଁ ଆପଣମାନେ ପିଲାମାନଙ୍କୁ ରେସପେକ୍ଟ ଶିଖାନ୍ତୁ, ସମ୍ମାନ, ସଂସ୍କାର। କେତେ ଲୋକ ଘରର ପିଲାମାନେ ଥିବେ ଆଜିକାଲି ଚାଲୁଛନ୍ତି। ମୁଁ ବେଶୀ ଲମ୍ବା କଥା କହିବିନି, ଭିଡିଓଟି ବହୁତ ବଡ ହେଇଯିବ। କିନ୍ତୁ ସମ୍ମାନ ଯଦି ପିଲାମାନଙ୍କୁ ନ ଶିଖିବେ, ତାହେଲେ ପିଲାମାନେ ଯେତେ ବଡ ଉଚ୍ଚ ପଦବୀରେ ଥାନ୍ତୁ ନା କାହିଁକି, ଆପଣଙ୍କୁ ବାପା ବୋଲି ଚିହ୍ନିବେନି। ଆପଣମାନେ ମାନେ ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହେବେ, ବହୁତ ଜଣେ ବହୁତ ବଡ ଉଚ୍ଚ ପଦବୀକି ଯାଇଛି, ବହୁତ IAS ହେଇଯାଇଛି, ଭଲ ଜାଗାରେ ବସିଛି, ତା ବାପା ତା ସାମ୍ନାକୁ ଯାଉଛି, ଆଉ ଜଣେ ଲୋକ ପଚାରୁଛି ଯେ ଇଏ କିଏ ଭାଇ, ଇଏ ତୁମ ସାମ୍ନାରେ ଆସି ଛିଡା ହେଇଛନ୍ତି? ନା, ଇଏ ହଉଛି ଆମ ଘର ଚାକର। ତା ବାପାକୁ ଏଇଭଳି ସମ୍ମାନ ଦଉଛି ପିଲା। ତ ଆମେ ବି ଆମ ସମ୍ମାନକୁ ଆଜି ପିଲାମାନଙ୍କ ସାମ୍ନାରେ କେମିତି ତିଆରି କରୁଛୁ, ଆମେ ମନେ ରଖିବା ଉଚିତ। ଆମେ ବାପା ତା ସହିତ କାନ୍ଧରେ ହାତ ମିଶି କଥା ହବନି, ପିଲାଙ୍କ ସହିତ ମିତ୍ରତା ବ୍ୟବହାର କରିବା, ତାଙ୍କୁ ଭଲ କଥା କହିବା, ତାଙ୍କ ସହିତ ମିଶିବା, କିନ୍ତୁ ଗୋଟେ ବାଉଣ୍ଡ୍ରି ଲାଇନ ରଖିବା ଯେ ଆମେ ତମ ବାପା, ଆଉ ବାପା ସହିତ କେମିତି ପୁଅର ବ୍ୟବହାର ହବା ଦରକାର ସେମିତି ବ୍ୟବହାର କର।
ଆଉ ସେମିତି ବ୍ୟବହାର ଦେଖାଅ, ତ ତେଲେ ଯାଇ ବାପ ପୁଅ ଭିତରେ ସମ୍ପର୍କ ବହୁତ ସୁନ୍ଦର ରହିବ। ଆପଣମାନେ ଏ ସୁନ୍ଦର ଭିଡିଓ ଯେଉଁମାନେ ଶୁଣୁଛନ୍ତି, ଆପଣମାନେ ବହୁତ ବଡ କଥା ଗୋଟେ ଜାଣିପାରିଲେ। ଦ୍ୱିତୀୟ କଥାଟି ହେଉଛି ଭଲ ପାଇବା। ପିଲାମାନଙ୍କୁ ଭଲ ପାଆନ୍ତୁ ନା। ଆଜିକାଲି ପିତାମାତା ଅଛନ୍ତି, ଭଲ ପାଇବା ପିଲାମାନଙ୍କୁ ଶିଖେଇ ନାହାନ୍ତି। ଭଲ ପାଇବା ଗୋଟେ ବହୁତ ବଡ ଜିନିଷ ପିଲାମାନଙ୍କ ଭିତରେ। ବହୁତ ମାନେ ପିଲାମାନଙ୍କୁ ପ୍ରତି କଥାରେ, କିଛି ବାପା ମା ଅଛନ୍ତି, ପ୍ରତି କଥାରେ ପିଲାମାନଙ୍କୁ ରାଗିବେ। ରାଗିବା ଦ୍ଵାରା ସେମାନେ କଣ ଶିଖିଯିବେ? ଭଲ ପାଇବା ଦ୍ଵାରା ଆପଣମାନେ ଯେତେବେଳେ ପିଲାମାନଙ୍କୁ ଭଲ ପାଆନ୍ତି ବା ଗୋଟେ ଭଲ ପାଇ ଗୋଟେ କଥା କୁହନ୍ତି, ସେମାନେ ଶୁଣିବାକୁ ଚେଷ୍ଟା କରନ୍ତି ଯେ ମୋ ବାପା କହୁଛନ୍ତି, ମା କହୁଛନ୍ତି କଣ ମୁଁ ଶୁଣେ। କିନ୍ତୁ ଯେତେବେଳେ ଆପଣ ରାଗିକି ଗୋଟେ କଥା କହିବେ, ଲାଭ କଣ ହବ? ରାଗିଗଲା ପରେ ପିଲା ବି ଭାବିବ ଯେ ମୋ ବାପା ମୋ ଉପରେ ରାଗୁଛନ୍ତି। ଆଉ ରାଗିଗଲା ପରେ ସେ କେବେ ବି ଆପଣଙ୍କ କଥା ଶୁଣିବନି। ଆପଣ ଭାବୁଛନ୍ତି ଯେ ରାଗରେ ମୁଁ ଯଦି ପିଲାକୁ ଗୋଟେ ବହୁତ କଥା, ଭଲ କଥା ବି କହିଦିଏ, ତାହେଲେ ସେ ଗ୍ରହଣ କରିବ? କରିବନି। ଭଲ ପାଇ କୁହନ୍ତୁ, କାହିଁକି ନା ଏ ଦୁନିଆରେ ଗୋଟିଏ ଜିନିଷ ସମସ୍ତଙ୍କ ପାଖରେ ଅଭାବ ଅଛି, ଭଲ ପାଇବା। ସମ୍ପର୍କ ଭିତରେ ସବୁଠୁ ବଡ ଜିନିଷ ହଉଛି ଭଲ ପାଇବା। ସେ ଭଲ ପାଇବା ଜିନିଷଟି ଯଦି ଚାଲି ଆସେ, ତାହେଲେ ସେ ସମ୍ପର୍କ ମିଠା ଚାଲି ଆସେ। ତ ଭଲ ପାଇବା ଶିଖନ୍ତୁ ପିଲାମାନଙ୍କୁ, ସବୁ ପିଲାମାନଙ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ, କାହିଁକି ନା ଭଲ ପାଇବା ହଉଛି ବହୁତ ବଡ ଜିନିଷ। ସେ ଆପଣଙ୍କର ଛୋଟ ପୁଅ ହଉ, ସାନ ପୁଅ ହଉ, ବଡ ପୁଅ ହଉ, ଆପଣମାନେ ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ସ୍ନେହ ଦିଅନ୍ତୁ। ଭଲ ପାଇବା ନୁହେଁ ଯେ, ତା ମାନେ ନୁହେଁ ଯେ ଆପଣ ମମତା କରିଦେବେ ତାପରେ, ତା ନୁହେଁ। ଭଲ ପାଇ ଆପଣ ସେ ଯାହା କହିଲା ତାହା କରିଦେବେନି, ତା ନୁହେଁ। ଭଲ ପାଇବା ଗୋଟେ ଅଲଗା ଜିନିଷ, ମମତା ଗୋଟେ ଅଲଗା ଜିନିଷ। ଆପଣ ଭଲ ପାଇବାକୁ ମମତା ସହିତ ଯୋଡନ୍ତୁନି। ଭଲ ପାଇବା ମାନେ ପିଲାମାନଙ୍କୁ ଭଲ ପାଆନ୍ତୁ ଆଉ ତାଙ୍କୁ ମମତା କରନ୍ତୁନି। ମାନେ ଯେ ତୁ ଏ କାମଟି କରିବୁନୁ, ମୁଁ ସେ କାମଟି କରିଦେବି, ବାପା ମୁଁ ସବୁ ବୋଝ ମୋ ଉପରେ ନେଇନେବି, ତୋତେ କିଛି ବୋଝ ନେବାକୁ ପଡିବନି, ତୁ ଜମା କିଛି କାମ କରନି, ଧୀରିକି ବସି ରହ, ସେମିତି ନୁହେଁ। ପିଲାମାନଙ୍କୁ ଭଲ ପାଇବା ମାନେ ହଉଛି ପିଲାମାନଙ୍କୁ ସ୍ନେହ ଆଦର କରି ଗୋଟେ କଥା କହିବା, ସେ କଥାକୁ ତାଙ୍କ ଦ୍ଵାରା କରେଇବା, ସେ କାମକୁ ତାଙ୍କ ଦ୍ଵାରା କରେଇବା, ନୁହେଁ କି ସବୁ କଥାକୁ ନିଜ ମୁଣ୍ଡ ଉପରକୁ ନେଇଯିବା, ମୋ ପୁଅ କିଛି କରିବା ଦରକାର ନାହିଁ, ସେ ସେମିତି ଭଲ ଭାବରେ ଥାଉ। ନା, ଭଲ ପାଇବା ଯାଇ ସେଇଠି ଯେଇଠି ତାର ଭଲ ହିତ ପାଇଁ କାମ କରାଯାଏ। ତୃତୀୟ କଥାକୁ ମନେ ରଖନ୍ତୁ, ନିଷ୍ପତ୍ତି। ପିଲାମାନଙ୍କୁ ନିଷ୍ପତ୍ତି ନବା ଶିଖାନ୍ତୁ। ପ୍ରତ୍ୟେକ ପିତାମାତା ଆଜି ପିଲାମାନଙ୍କ ଜୀବନରେ କୋଉ ଡ୍ରେସ ପିନ୍ଧିବ, ପିଲା ମୋର କୋଉ ବୁଟ ମାରିବ, କୋଉ ଜୁତା ମାରିବ, କୋଉ କଣ କରିବ, ମୁଁ ବୁଝିବି ବା ମୁଁ ସବୁ ଜାଣେ କହିବି। ନା, ପିଲାମାନଙ୍କୁ ମୁକ୍ତ କରନ୍ତୁ ନା, ସେମାନେ ନିଜ ଜୀବନର ନିଷ୍ପତ୍ତି ନିଜେ ନିଅନ୍ତୁ। କାହିଁକି ନା ନିଷ୍ପତ୍ତି ନବା ଶିଖନ୍ତୁ, କାହିଁକି ନା ସେମାନେ ସମୟ ଆସିବ ତାଙ୍କ ଜୀବନରେ କିଛି ନିଷ୍ପତ୍ତି ନେଇପାରିବେନି ଆଉ ତାଙ୍କ ଜୀବନର କିଛି ବି ସେମାନେ କରିପାରିବେନି, କାହିଁକି ନା ସେମାନେ ନିଷ୍ପତ୍ତି ନେଇନାହାନ୍ତି ନା କୌଣସି ବିଷୟରେ ସେମାନେ ଜୀବନରେ ନିଷ୍ପତ୍ତି ନେଇନାହାନ୍ତି। ପିଲାମାନଙ୍କୁ ଛାଡନ୍ତୁ ନା, ସେମାନେ ନିଷ୍ପତ୍ତି ନିଅନ୍ତୁ। ଯେକୌଣସି କ୍ଷେତ୍ରରେ ଆପଣ ପିଲାମାନଙ୍କୁ ଛାଡନ୍ତୁ ନା କାହିଁକି, ସେମାନଙ୍କୁ ନିଷ୍ପତ୍ତି ନବା ଶିଖାନ୍ତୁ, ଯେ ଫଳରେ ସେମାନେ ନିଷ୍ପତ୍ତି ନେଇପାରିବେ। ଆରେ ପିଲାମାନେ ତ କୌଣସି କାମ କରିବାକୁ ଚାହୁଁଛନ୍ତି, ଭୁଲ କଲେ ସେମାନେ ଶିଖିବେ, କିଛି ଅସୁବିଧା ନାହିଁ। ସେମାନେ ଭୁଲ ହଜାରେ ଥର ଭୁଲ କରିବେ, ସେଥିରୁ ସେମାନଙ୍କୁ ହଜାରେ ଥର ଜ୍ଞାନ ମିଳିବ, କିଛି ନୂଆ ନୂଆ କଥା ଜାଣିବେ, ଆଉ ସେଇ ନୂଆ ନୂଆ କଥା ତାଙ୍କ ଜୀବନରେ ବହୁତ କାମରେ ଆସିବ। ବାବା, ତୁ 500 ଟଙ୍କା ନେଇଯା, ତୋର ଯଦି ଯାହା କିଣିବାର ଅଛି ତୁ କିଣି, ମନା ନାହିଁ, କିନ୍ତୁ ମୁଁ ତୋତେ ପଇସା ଦେଇଦେବି, କିନ୍ତୁ ତୋର କଣ କିଣିବାର ଅଛି ବା ତୋର କଣ କରିବାର ଅଛି ସେ କଥା ନିଷ୍ପତ୍ତି ତମେ ନବ, ମୁଁ ନେବିନି। ତ ପିଲାମାନଙ୍କୁ ଯେତେବେଳେ ଆପଣମାନେ ଏମିତି କଥା କହିବେ, ତ ପିଲାମାନେ ନିହାତି ନିଷ୍ପତ୍ତି ନବା ଶିଖିବେ। ପିଲାମାନେ ନିଷ୍ପତ୍ତି ନେଲେ ହିଁ ତାଙ୍କ ଭବିଷ୍ୟତରେ ସେମାନେ କାମରେ ଆସିବେ ନା। ଯେତେବେଳେ ଆଜି ଛୋଟ ଛୋଟ ନିଷ୍ପତ୍ତି ନଉନାହାନ୍ତି, ଯେତେବେଳେ ସେମାନେ ଗୋଟେ ବହୁତ ବଡ ବଡ ଜାଗାକୁ ଯିବେ, ମାନେ ତାଙ୍କ ଜୀବନରେ ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଡିସିସନ ନବାର ଅଛି, ପ୍ରତି କ୍ଷେତ୍ରରେ ଡିସିସନ ନେବାର ଅଛି, ପ୍ରତି ମିନିଟରେ ଡିସିସନ ନେବାର ଅଛି ଯେ କଣ କରିବି, ଆଗକୁ କଣ କରିବି, ଆଗକୁ କଣ କରିବି, ତ ସେତେବେଳେ ସେ ଡିସିସନ ନେଇ ପାରିନଥାଏ। ତା ମସ୍ତିଷ୍କ ସେତେବେଳେ କମଜୋର ହେଇଯିବ ସେ, କାହିଁକି ନା ସେ ଡିସିସନ ନିଜେ ନେଇନି, ଆପଣଙ୍କ ଉପରେ ଭରସା କରିଛି ନା। ତ ଡିସିସନ ନିଜେ ଯେତେ ପର୍ଯ୍ୟନ୍ତ ଆପଣ ନବା ଶିଖିବେନି, ଆପଣଙ୍କ ପିଲାମାନେ କମଜୋର ହେଇକି ରହିବେ। ଆପଣମାନେ ଛାଡ଼ନ୍ତୁ ପିଲାମାନଙ୍କୁ ମୁକ୍ତ ଭାବରେ, ସେମାନେ ଡିସିସନ ନିଅନ୍ତୁ ତାଙ୍କ ଜୀବନରେ, କାହିଁକି ନା ସେଇ ଡିସିସନ ତାଙ୍କ ଭବିଷ୍ୟତରେ ବହୁତ ବଡ କାମରେ ଆସିବ। 4 ନମ୍ବର, ସୁନ୍ଦର ବ୍ୟବହାର। ବହୁତ ବହୁତ ବଡ କଥା ମୁଁ କହିଲି ଆପଣମାନଙ୍କୁ, ବହୁତ ଆମେ ବହୁତ ଗୋଟେ ବହୁତ ସୁନ୍ଦର କଥା କହୁଛେ, ସୁନ୍ଦର ବ୍ୟବହାର। ଆଜିକାଲି ପିଲାମାନଙ୍କୁ କେଉଁ ବାପା ମା ସୁନ୍ଦର ବ୍ୟବହାର ଦେଖାଉଛନ୍ତି? କେତେ ଜଣ ପ୍ରଶ୍ନଟି ଆସିବ ଯେ ଆପଣମାନେ କେତେ ସୁନ୍ଦର ବ୍ୟବହାର ପିଲାମାନଙ୍କୁ ଦେଖାଉଛନ୍ତି, ପିଲାମାନେ ସୁନ୍ଦର ହେବେ। ଆପଣମାନେ କେତେ ସୁନ୍ଦର ବ୍ୟବହାର ଦେଖୁଛନ୍ତି, ଖରାପ କଥା କେତେ କହୁଛନ୍ତି ପିଲାମାନଙ୍କୁ, ଖରାପ କଥା, ଖରାପ ସଂସ୍କାର କେତେ ଶିଖଉଛନ୍ତି ପିଲାମାନଙ୍କୁ, ଆଉ ଆପଣଙ୍କ ପିଲା ଭଲ ହେବେ କେମିତି? ବ୍ୟବହାର। ଆରେ ଭାଇ, କଥାରେ ନାହିଁ, ଆମେ ଯଦି ସୁନ୍ଦର ବ୍ୟବହାର ପିଲାମାନଙ୍କୁ ଦେଖେଇବାନି, ପିଲାମାନେ କଣ ଆମକୁ ସୁନ୍ଦର ବ୍ୟବହାର ଦେଖେଇବେ? ନା, ଦେଖେଇବେନି, ଜମା ବି ଦେଖେଇବେନି। ପିଲାମାନଙ୍କୁ ଆମେ ସୁନ୍ଦର କଥା, ସୁନ୍ଦର କଥାର ଶିଖେଇବା ଦରକାର, ସୁନ୍ଦର ସଂସ୍କାର ଦବା ଦରକାର, ସୁନ୍ଦର ବ୍ୟବହାର ଶିଖେଇବା ଦରକାର। ପିଲାମାନଙ୍କୁ ଯେତେବେଳେ ଆମେ ସୁନ୍ଦର ବ୍ୟବହାର ଶିଖେଇବା, ସୁନ୍ଦର କଥା ଶିଖେଇବା, ସେତେବେଳେ ଆମ ପିଲାମାନେ ଯାଇ ସୁନ୍ଦର କଥା ଶିଖିବେ ଆଉ ଆମ ପିଲାମାନେ ବହୁତ ସୁନ୍ଦର ଆମକୁ ବ୍ୟବହାର ଦେଖେଇବେ, କାହିଁକି ନା ଆମେ ତାଙ୍କୁ ବହୁତ ସୁନ୍ଦର ବ୍ୟବହାର ଦେଖେଇଛୁ। 4 ନମ୍ବର ଶିକ୍ଷା ମନେ ରଖିବେ ଆପଣମାନେ, ବହୁତ ସୁନ୍ଦର କଥା। ଆପଣମାନେ ବ୍ୟବହାର ଶିଖନ୍ତୁ ନିଜେ, ଭଲ ବ୍ୟବହାର, କାହିଁକି ନା ଯେତେ ପର୍ଯ୍ୟନ୍ତ ଆମେ ନିଜେ ବଦଳିନେ, ଆମ ପିଲାମାନେ ଜମା ବଦଳିବେନି। କାହିଁକି ନା ଏଇଟା ବହୁତ ବଡ କଥା ମୁଁ କହିଗଲି ଆପଣମାନଙ୍କୁ। 5 ନମ୍ବରରେ ନିଜେ ବଦଳନ୍ତୁ, ତାପରେ ପିଲାମାନଙ୍କୁ ବଦଳିବେ। ହଁ ଆଜ୍ଞା, ଯଦି ଆପଣମାନେ ଏ ସୁନ୍ଦର ଭିଡିଓ ଦେଖୁଛନ୍ତି, କଥାରେ ନାହିଁ ନା, ଯେମିତି ଗଛ ଲଗେଇବେ ଆପଣଙ୍କର ମଞ୍ଜି, ମାନେ ମଞ୍ଜି ଆପଣ ଗଛ ଯେମିତି ଲଗେଇବେ ଫଳ ସେମିତି ଫଳିବ। ଯଦି ହବ ମୂଳ ଠିକ, ତାହେଲେ ଗଛର ଫଳ ହବ ଠିକ। ଆପଣ ମାନଙ୍କର ଗଛର ଫଳ ସେତେବେଳେ ଠିକ ହବ ଯେତେବେଳେ ଆପଣ ମାନଙ୍କର ମୂଳ ଠିକ ଥିବ। ଆପଣ ମାନେ ଗୋଟିଏ ଚାଷ ଯେତେବେଳେ କରନ୍ତି ବା ଯେକୌଣସି ଗଛ ଲଗାନ୍ତି, ତା ମୂଳ ଯେତେ ଷ୍ଟ୍ରଙ୍ଗ ହୁଏ ଭାଇ, ଆପଣମାନଙ୍କର ଗଛର ଫଳ ସେତେ ସୁନ୍ଦର ହୁଏ, ସତ କଥା, ଆଉ ସେତେ ମଧୁର ହୁଏ। ଯେତେବେଳେ ଆମେ ପିଲାମାନଙ୍କୁ ତିଆରି କରୁ, ସେଇ ସୁନ୍ଦର ସୁନ୍ଦର ମାଟି ପିଣ୍ଡୁଳାକୁ ଆପଣମାନେ ତିଆରି କରନ୍ତି, ସେତେବେଳେ ଆପଣଙ୍କ ପିଲାମାନେ ଯେତେବେଳେ ସୁନ୍ଦର ଭବିଷ୍ୟତକୁ ଆଡକୁ ଯାଆନ୍ତି, କେମିତି ଯିବେ? ସେତେବେଳେ ଆପଣଙ୍କୁ ମୂଳ ଯଦି ଠିକ ଥିବ ପିଲା ହବ ଠିକ, ମୂଳ ଯଦି ଠିକ ନାହିଁ ପିଲା ହବନି ଠିକ। ମୂଳ ଠିକ ହବା ଦରକାର, ଦେଲେ ଯାଇ ସିନା ଗଛରେ ଫଳ ଠିକ ଧରିବ। ତ ଆମେ ମାନେ ଆମ ପିଲାମାନଙ୍କୁ ଠିକ ଶିକ୍ଷା ଦଉଛେ, ଆମେ ନିଜେ ବଦଳିଛେ ତ ଦୁନିଆକୁ ବଦଳେଇବା କଥା ଚିନ୍ତା କରୁଛେ। ସେଇଥିପାଇଁ ଏ ସୁନ୍ଦର ଭିଡିଓରେ ଆଗେ ଗୋଟେ ବହୁତ ସୁନ୍ଦର କଥା 5 ନମ୍ବରରେ କହିଗଲି, ଆପଣମାନେ ମନେ ରଖିବେ ସବୁବେଳେ ପାଇଁ। ଆମେ ମାନେ ଆମ ପିଲାମାନଙ୍କୁ ବଦଳେଇବା ଦରକାର ନାହିଁ, ଆମେ ନିଜେ ଆଗେ ବଦଳିବା, ଆମେ ନିଜେ ଆମ ମୂଳକୁ ଆଗେ ଠିକ କରିବା। ଯଦି ଆମେ ମୂଳ ଯେତେବେଳେ ସୁନ୍ଦର, ପିତାମାତାଙ୍କର ବ୍ୟବହାର ସୁନ୍ଦର, ପିତାମାତାଙ୍କର ଆଚରଣ ସୁନ୍ଦର, ସେତେବେଳେ ଆମ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ସୁନ୍ଦର ହବ, ନିଶ୍ଚିତ ହବ। କାହିଁକି ନା ପିଲାମାନଙ୍କୁ ତାଙ୍କ ବାପା ମା ହିଁ ଶିଖାନ୍ତି ଯେ ପିଲା ଏଇଟା ଭୁଲ, ଏଇଟା ଠିକ, ଏମିତି କର, ସେମିତି ଖା। ହଁ ଆଜ୍ଞା, ମୁଁ କହିନଥିଲି ଆପଣଙ୍କୁ, ପୁରୁଣା ଭିଡିଓରେ ଆପଣମାନେ ଦେଖିବେ। ଏ ଭିଡିଓଟି ବହୁତ ଲମ୍ବା ହେଇଯାଉଛି, ମୁଁ କହିବା ପାଇଁ ସମୟ ପାଉନି ଆପଣମାନଙ୍କୁ, ନହେଲେ କହିଥାନ୍ତି। ଯେତେବେଳେ ପୁରୁଣା ଭିଡିଓରେ ମୁଁ କହିନଥିଲି, ପିଲାମାନଙ୍କୁ ଯେତେବେଳେ ତା ସିଂହ ଯେତେବେଳେ ତାର ଛୋଟ ପିଲାକୁ ମାଂସ ଖୁଆଏ, ଯେତେବେଳେ ଫାଷ୍ଟ ତ କ୍ଷୀର ଖୁଆଏ, କ୍ଷୀର ଯେତେବେଳେ ଖାଇ ହୃଷ୍ଟପୁଷ୍ଟ ହେଇଯାଏ, ବଡ ହେଇଯାଏ, ତାକୁ ମାଂସ ଖୁଆଇବା ଶିଖାଏ। କଣ ତା ପିଲାକୁ ମାଂସ ନ ଖୁଆଇ ଆଉ କଣ ଖାଇବା ଶିଖେଇଥିଲେ ସେ ଖାଇନଥାନ୍ତା ନା? ସିଂହ ପରା ନିଜେ ଯାଇ ମାଂସ ଖାଉଛି, ତାର ପ୍ରକୃତି ମାଂସ ଖାଇବା, ତାର ଧର୍ମ ମାଂସ ଖାଇବା, ସେ ତା ପିଲାମାନଙ୍କୁ ମାଂସ ଖାଇବା ଶିଖୁଛି। ତ ପିଲାମାନେ ତାଙ୍କ ପିଲା ସିଂହ ପରି ହିଁ ହବ। ତ ଆମେ ଯାହା କରୁଛେ, ଆମ ପିଲା ଆମେ ଯାହା କହୁଛେ ତା କେବେ ବି ମାନନ୍ତିନି କେହି କେହି ଏ ଦୁନିଆରେ। ଆମେ ଯାହା କହୁଛେ ଏ କଥାକୁ କେହି ଦୁନିଆରେ ମାନନ୍ତିନି। ଆମେ ଯାହା କରୁଛେ ସେଇଆ ହିଁ ଲୋକମାନେ କରନ୍ତି। ଏଇଟା ଆପଣମାନେ ଲକ୍ଷ୍ୟ କରିବେ ପ୍ରତ୍ୟେକ କ୍ଷେତ୍ରରେ ଆଉ ପ୍ରତ୍ୟେକ ଜାଗାରେ ମଧ୍ୟ। ଆପଣମାନେ ଯାହା କରିବେ, ଆପଣମାନଙ୍କ ପ୍ରକୃତି ଯାହା, ଅଭ୍ୟାସ ଯାହା, ପିଲାମାନେ ସେୟା ହିଁ କରିବେ ଆଉ ସେଇ ପ୍ରକୃତିର ହେବେ ଆଉ ସେମିତି ହେବେ। ତ ଆପଣମାନେ ଯଦି ଯେମିତି ଅଛନ୍ତି, ଚାହୁଁଛନ୍ତି ଆପଣମାନଙ୍କ ପିଲାମାନେ ସେମିତି ହୁଅନ୍ତୁ, ତ ଭାଇ ସତର୍କ ହେଇଯାଆନ୍ତୁ। ମୁଁ ହାତ ଯୋଡ଼ି ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଯେମିତି ଅଛନ୍ତି ବା ଯେ ପରିସ୍ଥିତିରେ ଅଛନ୍ତି ବା ଯେମିତି ଆପଣମାନେ ତିଆରି ହେଇଛନ୍ତି, କଣ ପିଲାମାନଙ୍କୁ ସେମିତି କରିବାକୁ ଚାହୁଁଛନ୍ତି? ଚାହୁଁନାହାନ୍ତି ନା? ସୁନ୍ଦର କରିବାକୁ ଚାହୁଁଛନ୍ତି ନା? ତ ନିଜେ ବଦଳନ୍ତୁ ନା, ଆଉ ନିଜେ ସେତିକି ବେଳେ ପରିବର୍ତ୍ତନ ଆପଣମାନେ ହେବେ ଯେତେବେଳେ ଆପଣମାନେ କିଛି ସୁନ୍ଦର କଥା ଶୁଣିବେ, ସୁନ୍ଦର ଜୀବନରେ ସୁନ୍ଦର ବିଚାରକୁ ଆଣିବେ। ଆପଣମାନେ ଆମ ସହିତ ଯଦି ବି ଯୋଡି ନାହାନ୍ତି, ତାହେଲେ ବି ଯୋଡି ଯିବେ। ଧନ୍ୟବାଦ। ଆଉ ତାପରେ 6 ନମ୍ବର ଯୋଉ କଥାକୁ ଯିବା, ଇଜ୍ଜତ। ପିଲାମାନଙ୍କୁ ଇଜ୍ଜତ ଦବା ଶିଖନ୍ତୁ ଆଉ ଇଜ୍ଜତ ତିଆରି କରିବା, ନିଜର ଇଜ୍ଜତ ତିଆରି ମଧ୍ୟ କରନ୍ତୁ। ଆପଣମାନେ ଗୋଟେ ବହୁତ ସୁନ୍ଦର କଥା ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। ଜଣେ ପିଲା ବାହାରେ ଛିଡା ହେଇଛି, ତା ଘର ବାହାରେ ଛିଡା ହେଇଥିଲା। ତା ଘର ଗେଟ୍ ସାମ୍ନାରେ ଜଣେ ଲୋକ ଆସିଛି। ଲୋକଟି ପଚାରୁଛି, "ବାବା, ତୁମ ବାପା ଘରେ ଅଛନ୍ତି ନା? ମୁଁ ଟିକେ ଘର ଭିତରେ ଦେଖି ଆସି।" ଛୋଟ ପିଲାଟି କିଛି ସେତେ ଜାଣେନି। "ମୁଁ ମାଙ୍କୁ ପଚାରି ଆସି ବାବା କୁଆଡେ ଯାଇଛନ୍ତି।" ଯେତେବେଳେ ଘର ଭିତରକୁ ଯାଏ, ବାବା ବସି ଟିଭି ଦେଖୁଛନ୍ତି। ଆଉ ସିଏ ଆସିଛନ୍ତି ଗୋଟେ ଦୋକାନୀ ଯେ ଟଙ୍କା କିଛି ନବା ପାଇଁ, ତାଙ୍କ ବାପା ଟଙ୍କା ବାକି ରଖିଛନ୍ତି ଦୋକାନରେ, ତ ଆସିଛନ୍ତି। ଏ ପିଲା ଭିତରକୁ ଯାଇ ବାବାଙ୍କୁ ଦେଖା କରେ, "ବାବା, ତମକୁ କିଏ ଦେଖା କରିବା ପାଇଁ ଆସିଛନ୍ତି।" "ନା ବାପା, ତୁ ଯାଇ କହିଦେ ଯେ ବାପା ଘରେ ନାହାନ୍ତି।" ସେ ପିଲାଟି ହଠାତ୍ ବାହାରିକି ଯାଏ ଆଉ କୁହେ, "ଆଜ୍ଞା, ବାବା କହିଲେ ବାପା ଘରେ ନାହାନ୍ତି।" ସେ ଲୋକଟି ହା ହା କରି ହସେ ଆଉ ଗାଡିରୁ ଓହ୍ଲେଇକି ଆସେ। ତ ସେ ଲୋକଙ୍କର ଇଜ୍ଜତ କଣ ରହିଲା ଆଜ୍ଞା? ଆପଣ ମାନେ ଏମିତି ଶିକ୍ଷା ଦଉନାହାନ୍ତି ତ ପିଲାମାନଙ୍କୁ? ଇଜ୍ଜତ କରିବା ଶିଖନ୍ତୁ। ନିଜର ଇଜ୍ଜତ ତ ଗଲା, ଆହୁରି ପିଲାକୁ ମଧ୍ୟ ସେ ଲୋକ ସାମ୍ନାରେ ହସା କରିଲେ। ତ ସେଇଥିପାଇଁ ଆପଣମାନେ ନିଜ ପିଲାର ଇଜ୍ଜତ ମାନେ ଇଜ୍ଜତ ଦବା ଶିଖନ୍ତୁ, ଲୋକମାନଙ୍କୁ ବି ଇଜ୍ଜତ ଦିଅନ୍ତୁ ଆଉ ନିଜେ ବି ନିଜର ଇଜ୍ଜତ କରିବା ଶିଖନ୍ତୁ। ଇଜ୍ଜତକୁ ରଖାନ୍ତୁ, ଟିକେ ବଞ୍ଚାନ୍ତୁ, ପିଲାମାନଙ୍କୁ ଶିଖାନ୍ତୁ ଯେ ପିଲା, ୟା ସହିତ ଏମିତି କଥା ହବାକୁ ପଡିବ, ତା ସହିତ ସେମିତି କଥା ହବ। ଆଉ ତାକୁ ଶିଖାନ୍ତୁ ଯେ ଇଜ୍ଜତ, ଆମର ଇଜ୍ଜତ ହଉଛି ସବୁଠୁ ବଡ ଜିନିଷ ସମସ୍ତଙ୍କର। ଆଉ ଇଜ୍ଜତ କରିବା ବି ଶିଖନ୍ତୁ, ପିଲାମାନଙ୍କୁ ଏସବୁ ଶିକ୍ଷା ଦିଅନ୍ତୁ। 7 ନମ୍ବର, ସେୟାର କରିବା, ବାଣ୍ଟି ମିଶି ଖାଇବା ବା ବାଣ୍ଟି ମିଶି ଚଳିବା। ଦୁଇ ଜଣ ଭଉଣୀ, ଭାଇ ଜଣେ, ଭଉଣୀ ଦୁଇ ଜଣ, ସେମାନଙ୍କୁ କୁହନ୍ତୁ ଯେ ବାପା ଜଣେ ଭାଇ ପାଇଁ ଚକୋଲେଟ ଆଣିଛନ୍ତି, ଭାଙ୍ଗିକି ଦୁଇ ଜଣ ଭଉଣୀକି ଦେଲୁ, ସେ ଦବ। ଯଦି ସେ ନ ଦିଏ, ଏକା ଖାଇଦିଏ, ତାହେଲେ ସେଇଠି ସେ ସ୍ୱାର୍ଥପରତା ସୃଷ୍ଟି ହୁଏ। ଯେତେବେଳେ ସେ ଅନ୍ୟ ଗୋଟେ ଜିନିଷକୁ ବାଣ୍ଟିକି ଖାଇବା ଶିଖେ, ସେତେବେଳେ ତା ଭିତରେ ସେୟାରିଂ ଭାବନା ଆସେ, ସେୟାରିଂ କ୍ୟାରିଂ ଭାବନା ଆସେ। ଆପଣମାନେ ପିଲାମାନଙ୍କୁ କଣ ଶିକ୍ଷା ଦଉଛନ୍ତି ଆଜ୍ଞା? ଏଇ ଶିକ୍ଷା ସବୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପିଲାମାନଙ୍କ ଜୀବନ ବହୁତ ସୁନ୍ଦର ହବ। ଏଇଭଳି ଶିକ୍ଷା ଦିଅନ୍ତୁ ପିଲାମାନଙ୍କୁ। ଗୋଟିଏ ଜିନିଷ ଆଣିଲା ପରେ ଯେତେବେଳେ ଆପଣ ସେୟାର କରିବେ ନା ଯେ ଏଇ ଜିନିଷଟା ତୁ ଝିଅକୁ ବି ଦେ, ସେ ତୁମ ଦୁଇ ଜଣ ଝିଅକୁ ଦେ ଆଉ ତୁ ମଧ୍ୟ ବାପା ଖାଅ, ସେତେବେଳେ ପିଲାମାନେ ବି ଭାବିବେ, ସେଇ ଯେଉଁ ପିଲାମାନେ, ସେଇ ଆପଣଙ୍କର ଝିଅମାନେ ସେତେବେଳେ ଆଣିଲା ପରେ ତାକୁ ମଧ୍ୟ ଦେବେ। ତ ସମ୍ପର୍କ ତାଙ୍କ ଭିତରେ ନିବିଡ଼ ହବ ଯେ ଭାଇ ମତେ ଆଣି ଦେଇଥିଲା ମାନେ ମୁଁ ବି ଭାଇକି ଦେବି। ହଁ ଆଜ୍ଞା, ଏଇଭଳି ପିଲାମାନଙ୍କୁ ଶିଖାନ୍ତୁ ଯଦି ସେମାନଙ୍କ ଜୀବନକୁ ଆପଣମାନେ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି। 8 ନମ୍ବରରେ ତୁଳନା କରିବା। ତୁଳନା କେବେ ବି ପିଲାମାନଙ୍କୁ କରିବେନି କାହାରି ସହିତ ଯେ ତା ଘରେ ତା ପିଲା ସେମିତି କରୁଛି, ଆମ ପିଲା କରୁନାହିଁ କାହିଁକି, ବା ଆମ ପିଲା ସେମିତି ହବ କେମିତି, ବା ଆମ ପିଲା ଆଜି କାହିଁକି ଏତିକି ମାର୍କ ରଖିଛି, ଆମ ପିଲା କାହିଁକି ଆଜି ପରୀକ୍ଷାରେ ଏତିକି ମାର୍କ ରଖିଲା, ତାଙ୍କ ପିଲା ସେତେ ମାର୍କ ରଖିଛି, କେବେ ବି କରିବେନି। ଗୋଟେ ସୁନ୍ଦର କଥା ମନେ ରଖିବେ, ଯଦି ତୁଳନା କରିବେ ନା, ଆପଣଙ୍କ ପିଲାକୁ କେବେ ବି ଏମିତି କରିବେନି, ତାର ଯୋଉ ଉତ୍ସାହ ତଳକୁ ଯାଏ। ତାକୁ ପ୍ରୋତ୍ସାହିତ କରିବେ, ତାକୁ ପ୍ରୋତ୍ସାହନ ଦେବେ ଯେ ଆଗକୁ ବଢ ପିଲା, ଆଗକୁ ବଢ। ହଉ ଠିକ ଅଛି, ତା ଘରେ ପିଲା ସେ ବିକ୍ରମ ଭାଇ ଘରେ ତାର ପିଲା ଭଲ ମାର୍କ ରଖିଛି, ତା ଘରେ ପିଲା ଚାକିରି ପାଇଛି, ତୁ ବି ପାରିବୁ, ତୁ ବି ଚେଷ୍ଟା କର। ତାକୁ ମୋଟିଭେଟ କରିବେ, ଡିମୋଟିଭେଟ କରିବେନି ପିଲାମାନଙ୍କୁ। ଆପଣମାନେ ଏ ସୁନ୍ଦର ଭିଡିଓ ଯେଉଁମାନେ ଶୁଣୁଛନ୍ତି, ଯେଉଁ ପିତାମାତା ମାନେ, ମୁଁ ଭାବୁଛି ତାଙ୍କ ଜୀବନରେ ତାଙ୍କ ପିଲାମାନେ ବହୁତ ସୁନ୍ଦର ମଣିଷ ହେବେ। ଆମର ଭାବନା ଯେ ଆପଣମାନଙ୍କ ପିଲାମାନଙ୍କ ଯେଉଁମାନେ ଭିଡିଓ ଶୁଣୁଛନ୍ତି, ଏ ଶିକ୍ଷା ସବୁ ଦେବେ ଆଉ ଆପଣଙ୍କ ପିଲାମାନଙ୍କର ଜୀବନ ବହୁତ ମଙ୍ଗଳଦାୟକ ଆଉ ଶୁଭ ହବ। ଧନ୍ୟବାଦ।